ହେବ ଟେଷ୍ଟ କ୍ରିକେଟର ବିଶ୍ୱ ବାଦଶାହ? ଇଂଲଣ୍ଡରେ ଭାରତ New Zealand high voltage match. Kohli ଓ କେନ୍ ୱିଲିୟମସନଙ୍କ ମଧ୍ୟରେ ମହାମୁକାବିଲା। ଦୁଇ ସ୍ପିନର, ତିନି ଫାଷ୍ଟ ବୋଲରଙ୍କୁ ନେଇ ଖେଳିବ ଟିମ୍ ଇଣ୍ଡିଆ। ରାଜ୍ୟରେ ଗତ 24 ଘଣ୍ଟାରେ 3850 କରୋନା ସଂକ୍ରମିତ ଚିହ୍ନଟ, 37 ମୃତ, 64,850 ଟେଷ୍ଟିଂ, ପଜିଟିଭିଟି ରେଟ୍ 5.86%। ଭାରତରେ 2000 ତଳକୁ ଖସିଲା ମୃତ୍ୟୁ ସଂଖ୍ୟା। 73 ଦିନ ପରେ 8 ଲକ୍ଷ ତଳେ ଆକ୍ଟିଭ କେସ୍। ଉଭୟ ଡୋଜ୍ ଟିକା ନେଇ ବି ସଂକ୍ରମଣ ଅଧ୍ୟୟନ ପାଇଁ ଗଠନ ହେଲା ବିଶେଷଜ୍ଞ କମିଟି। କାରଣ ଖୋଜିବ ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ସହ 8 ଜଣିଆ ଟିମ୍। ରିପୋର୍ଟ ଆଧାରରେ ଆଗାମୀ ଲହର ପାଇଁ ପ୍ରସ୍ତୁତ ହେବ ଓଡ଼ିଶା। କେମିତି ହେବ ଯୁକ୍ତ ଦୁଇ ମୂଲ୍ୟାୟନ? ପରିଷଦ ଅଧ୍ୟକ୍ଷଙ୍କୁ ଦିଆଯିବ ବିଶେଷଜ୍ଞ କମିଟି ରିପୋର୍ଟ। ମ୍ୟାଟ୍ରିକ୍ ମାର୍କ ଆଧାରରେ ମୂଲ୍ୟାୟନ ସମ୍ଭାବନା। ସରକାରଙ୍କ ମୋହର ପରେ ଚୂଡ଼ାନ୍ତ। ଏପଟେ ଆସିପାରେ ୟୁଜି ପିଜି ପରୀକ୍ଷା ନିଷ୍ପତ୍ତି। ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ବିଜୟକୁ ନେଇ ହାଇକୋର୍ଟରେ ମମତା ବାନାର୍ଜୀଙ୍କ ଚ୍ୟାଲେଞ୍ଜ। ହାଇ ପ୍ରୋଫାଇଲ ମାମଲାର ଆଜି ଶୁଣାଣି। ନନ୍ଦୀଗ୍ରାମରେ 1956 ଭୋଟ ବ୍ୟବଧାନରେ ହାରିଥିଲେ ଦିଦି।